ସମସ୍ତେ କୁହନ୍ତି, ନିଃସଙ୍ଗ ଜୀବନଯାପନ କଲେ କାଳେ ବଡ଼ ମଣିଷଟିଏ ହେଇପାରିବା, ଭଲ ମଣିଷଟିଏ ହେଇପାରିବା, ଗୋଟେ ସାଧୁ ମଣିଷଟିଏ ହେଇପାରିବା। ସମସ୍ତଙ୍କ ସାଙ୍ଗରେ ମିଶିଲେ କାଳେ ଦୁଷ୍ଟପଣ ଆମ ଭିତରେ ଜାଗ୍ରତ ହୁଏ। ଆଜିର ମା' ବାପାମାନେ ପ୍ରାୟତଃ ପିଲାମାନଙ୍କୁ ଘର ଭିତରେ କବାଟ କିଳିକି ରଖୁଛନ୍ତି। କିନ୍ତୁ ପ୍ରକୃତରେ ଏହା କ'ଣ ସତ୍ୟ? ଆମର ପିଲାଦିନ କଥା କହୁଛି, କେତେ ଗାଁରେ ଆମେ ଗାଁରେ ଗଳି ଗଳି ବୁଲିକିରି, ସାହି ସାହି ବୁଲିକିରି ଆମେ ଖେଳୁଥିଲୁ। କେତେ ସାଙ୍ଗ ଥିଲୁ ଆମ ଭିତରେ। ଆମ ଭିତରେ କେତେ ମାଡ଼ଗୋଳ, କଳି ଝଗଡ଼ା ଲାଗୁଥିଲେ ବି ଆଜି ବି ସେମାନଙ୍କ ନାଁ ଯଦି କେଉଁଠି ମୁଁ ଶୁଣିଦିଏ, ମୋ ଭିତରେ ଗୋଟେ ଆନନ୍ଦ ଆସିଯାଏ। ବନ୍ଧୁତା ଠାରୁ ବଡ଼ ଜିନିଷ ବୋଧେ ସମାଜରେ ଆଉ କିଛି ଯାଏ ନାହିଁ, ଯିଏକି ନିସ୍ୱାର୍ଥପର ଭାବରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି ସେ ବନ୍ଧୁତାରେ। ହୁଏତ ମୁଁ ମାନୁଛି, ଆପଣମାନେ ବି କହିବେ ଯେ ଆଜିର ବନ୍ଧୁତା ସେ କୃଷ୍ଣ ସୁଦାମାଙ୍କ ବନ୍ଧୁତା ପରି ନାହିଁ। ତଥାପି ଯେହେତୁ ଆମେ କଳିଯୁଗରେ ଜନ୍ମ ନେଇଛେ, ତଥାପି ଆମ ଭିତରେ ସେ ବନ୍ଧୁତା କେଉଁଠି ନା କେଉଁଠି ଉଙ୍କି ମାରିଛି, ରହିଛି ମଧ୍ୟ। ଆଜିର ସମାଜରେ ମୁଁ ଦେଖିଛି ଯେ ଯେତେବେଳେ ବଡ଼ ଚାକିରିଟିଏ ଜଣେ କରିଦେଉଛି, ସେ ଛୋଟବେଳର ସେ ସାଙ୍ଗମାନଙ୍କୁ ଭୁଲି ଯାଉଛି। ବଡ଼ ଅଧିକ ପାଠ ପଢ଼ି ଯାଉଛି, ଗୋଟେ ଡେଜିଗ୍ନେସନ୍ ଯଦି ଅଧିକ ବଡ଼ ପାଇଯାଉଛି, ସେ ବି ପିଲାଦିନର ସାଙ୍ଗକୁ ଭୁଲି ଯାଉଛି। କିନ୍ତୁ ଭାବ ତ, ଯଦି ଆମେ ସାଙ୍ଗ ହେଇ ରହିବା, ସେଇ ପିଲାଦିନକୁ ପୁଣି ସାଉଁଟିବା, କିଛି ନହେଲେ ତ ଆଜିର ସମାଜରେ ତ ସବୁକିଛି ଆଭେଲେବୁଲ୍, ମୋବାଇଲ, ହ୍ୱାଟ୍ସଅପ୍। କିଛି ନହେଲେ ତ ମାସ, 2 ମାସ, 4 ମାସରେ ଥରେ ତ ଆମେ ସେମାନଙ୍କ ସହିତ କଥା ହେଇପାରିବା। କି ଅହଂଭାବ ଯେ ଆମ ଭିତରେ, କ'ଣ ଅଛି ଆମ ଭିତରେ? ଗୋଟିଏ ପାଦ ପକାଇଲା ବେଳକୁ ଆର ପାଦକୁ ଆମର ଆୟୁଷ ନିଅଣ୍ଟ ପଡ଼ିଯାଉଛି। ସବୁ ବୁଝି ସୁଝି ସବୁ କିଛି କରି ଜାଣିକିରି ବି ଆମେ ବେଳେବେଳେ ଅଜଣା ହେଇଯାଉଛେ। ଆମକୁ ମୋହମାୟା ଯେମିତି ଗୋଟେ ବାନ୍ଧି ରଖିଲା ଭଳି ଅନୁଭବ ହେଉଛି। ଆମେ ଯେତେ ବଡ଼ ହେଲେ ବି ବଡ଼ କାମ କିଛି ଆମେ କରିପାରୁନେ, କାରଣ ଆମ ଭିତରେ ସେ ଅହଂଭାବ ରହୁଛି ଯେ ମୁଁ ଏତେ ପାଠ ପଢ଼ିଛି, ମୁଁ ଏଡ଼େ ବଡ଼ ଚାକିରି କରିଛି। ସବୁ ଛାଡ଼ି ଦିଅନ୍ତୁ ନା, ସେ ପିଲାଦିନକୁ ପୁଣି ଫେରିଯାଆନ୍ତୁ। ସେଇ ବିନା ସ୍ୱାର୍ଥର ସମ୍ପର୍କ, ସେ ପିଲାଦିନର ସାଙ୍ଗ କିଛି ନହେଲା ନାହିଁ, କେବେ ଥରେ ତାଙ୍କୁ ଗୋଟିଏ ଫୋନ୍ କଲ୍ କରନ୍ତୁ। କେତେ ସୁନ୍ଦର କଥାବାର୍ତ୍ତା ସେ ଦିନ ଦେଖିବ, ମନ ତୁମର କେତେ ଆନନ୍ଦରେ ଭରପୁର ହେଇଯିବ। ସେ ପିଲାଦିନ ସତରେ ନିଆରା, ତୁମମାନଙ୍କ ପାଇଁ କେବଳ ନୁହେଁ, ଆମ ସମସ୍ତଙ୍କ ପାଇଁ ପିଲାଦିନ ନିଆରା, ପିଲାଦିନ ସାଙ୍ଗମାନେ ବି ନିଆରା। ନମସ୍କାର।